ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ମହିଳା ହଷ୍ଟେଲ ମାଲିକ। ମହିଳା ହଷ୍ଟେଲ ମାଲିକଙ୍କ ନାବାଳିକାଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା। ଗିରଫ ହେଲେ ୬୦ ବର୍ଷୀୟ ହଷ୍ଟେଲ ମାଲିକ। ୧୭ ବର୍ଷର ନାବାଳିକାଙ୍କୁ ୬୦ ବର୍ଷୀୟ ଜଣେ ବ୍ୟକ୍ତି ଅସଦାଚରଣ କରିଥିବା ଅଭିଯୋଗରେ ବରଗଡ଼ ଟାଉନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ବରଗଡ଼ ମହିଳା ମହାବିଦ୍ୟାଳୟ ପଛପଟେ ଗୌରପଡ଼ାଠାରେ ଥିବା ପାଢ଼ୀ ଲେଡିଜ୍ ହଷ୍ଟେଲ ନାମକ ଏକ ଘରୋଇ ମହିଳା ହଷ୍ଟେଲ ମାଲିକଙ୍କ ବିରୋଧରେ ହଷ୍ଟେଲ ଅନ୍ତେବାସିନୀମାନଙ୍କୁ ଅସଦବ୍ୟବହାର ଅଭିଯୋଗ ଆସିଥିଲା ଏବଂ ଅସଦାଚରଣ ସମ୍ପର୍କିତ ଭିଡ଼ିଓ ରେକର୍ଡିଂର ପ୍ରମାଣ ମଧ୍ୟ ପୋଲିସ ପାଖରେ ହଷ୍ଟେଲ ଅନ୍ତେବାସିନୀ ଦେଖାଇଥିଲେ। ବରଗଡ଼ ଟାଉନ ଥାନା ପୋଲିସ ଅନ୍ତେବାସିନୀଙ୍କର ଅଭିଯୋଗକୁ ନେଇ ସମ୍ପୃକ୍ତ ହଷ୍ଟେଲ ପରିଚାଳକ ସୁଧାଂଶୁ ପାଢ଼ୀଙ୍କୁ ଗିରଫ କରିଛି। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।